Hi friends, good morning, happy happy Sunday. ସଣ୍ଡେରେ ଦେଖନ୍ତୁ, ମୁଁ ଆସି ତ ଘର ବାହାରକୁ ଟିକେ ପଳେଇ ଯାଇଛି। ଏଇଟା ଦେଖନ୍ତୁ, ଏଇଥିରେ ମୁଁ ନେଇଥିଲି ମୋ ମେକଅପ୍ ଜିନିଷ। ମେକଅପ୍ ଯିଏ ମୋର କରୁଥିଲେ, ଆପଣ ଦେଖିଥିବେ ସେ ବ୍ଲଗ୍ରେ, ଭିଡ଼ିଓରେ, ସେ ଭାଇନା ମେକଅପ୍ ଜିନିଷ ମୋର ଏଇନା ଦେଇକି ଗଲେ। ଯେଉଁଠୁ ସେ ପାଇଲେ, ଯେଉଁଠି ହଜିଥିଲା, ସେ ରୁମ୍ ଭିତରେ ଯେଉଁଠି ଥିଲା ପାଇଥିଲେ। ସେବେଠୁ କହୁଥିଲେ ଆସିବେ ଆସିବେ, ତ ଆଜି ହେଲା। ସେଦିନଠୁ ଆଜି ମୋ ଜିନିଷ ପାଇଲି। ତଥାପି ଗୋଟେ ମୋ କାଜଲଟା, ଆଇକୋନିକ୍ର କୋଲୋସଲ୍ କାଜଲଟା ଅଛି। ଆଇକୋନିକ୍ର ଗୋଟେ କାଜଲ ନେଇଥିଲି, ସେଇଟା ନାହିଁ। ନାଇଁ, ମୋର ଥିଲା ମେନ୍ ମୋ ଲିପଷ୍ଟିକ୍ଟା ମିଳିଗଲା। ଚାଲନ୍ତୁ ଯିବା। ଆଜି ଲେଟ୍ରେ ଉଠା, 9ଟା ବାଜିଲାଣି ଆସିକି, 9ଟା, 9:20। ଏଇ ଉଠୁ। ଆଉ ସମସ୍ତେ ଆମେ ଲେଟ୍, ବୋଉ ଖାଲି ଜଲ୍ଦି ଉଠି ଗାଧେଇ ପାଧେଇ ସଣ୍ଡେର ମେଡ଼ିସିନ ଖାଇକି ତାକୁ ମୁଁ କହିଛି ୱାକ୍ କରିବାକୁ, ୱାକ୍ କରୁଛି ଏପଟ ସେପଟ, ସେ ତଥାପି ଥକିକି ବସି ପଡ଼ିଥିବ ଏଇନା। ତ ଚାଲନ୍ତୁ, ସଣ୍ଡେର ମୁଁ ବିଛଣା ଫିଛଣା ଝାଡ଼େ, ଘର ଝାଡ଼ୁ କରେ। ବର୍ଷା ଯାଇଛି ଗାଧେଇ, ଆସିଲେ ଠାକୁର ପୂଜା କରିବ। ତ ଭ୍ଲଗ୍ ଯଦି ଭଲ ଲାଗୁଛି, ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କରିଦେବେ। ସକାଳୁ ସକାଳୁ ଏଠି ହସିଲେଣି ପିହୁ। ଏଇନା ମୋତେ ଭଏସ୍ ମେସେଜ୍ ପଠେଇଛି ଆଉ ଗଦାଇ ସାତ ଆଠଟା ଫଟୋ ପଠେଇଛି। ମୋର ଗୋଟେ କୁର୍ତ୍ତୀଟା, ଗୋଟେ ବ୍ଲୁ କଲର୍ ଚେକ୍ ଚେକ୍ କୁର୍ତ୍ତି, କେତେବେଳେ ତା ମାମା ମୋଠୁ ନେଇଥିଲା। ଆମେ ତ ତିନି ଭଉଣୀ ଏମିତି ଦିଆ ନିଆ କରିକିରି ପିନ୍ଧା ପିନ୍ଧି କରୁ। ତ ସେଇଟା କ'ଣ ହେଇଛି ନା, ସକାଳୁ ପିନ୍ଧି ଦେଇ ଗାଧେଇ ପାଧେଇକିରି ପୁରା ପେଣ୍ଟିଂ ହେଇ ପଡ଼ି ମୋ ପାଖକୁ ଫଟୋ ଫଟେଇ ଦେଇଛି। ହାଫ୍ ଯାଇ ଫଟୋ ଉଠେଇଛି। ମୁଁ କହିଲି ଫୁଲ୍ ଫଟୋ ଫଟେଇ ଦେଇଛି, ମା ଦେଖେ, ତୁ ମମି କି ମାମାକୁ ଦେଇଥିଲୁ ଏଇ କୁର୍ତ୍ତୀଟା, ଆଉ ଦେଖେ ମୁଁ ଏଇଟା ପିନ୍ଧିଦେଇଛି, ମୋତେ କେମିତି ଦେଖାଯାଉଛି, ବଢ଼ିଆ ମାନୁଛି। ମୁଁ କହିଲି ବଢ଼ିଆ ମାନୁଛି ତ, ତାହେଲେ ଫୁଲ୍ ଦେଖା ତୋତେ ହେଉଛି କି ନାହିଁ? ଏମିତି ସବୁ ମୋ ଛୁଆମାନେ ମୋ ଡ୍ରେସ୍ ସବୁ ପିନ୍ଧିଲେ। କୁହୁ ତ ପିନ୍ଧିଲାଣି କେବେଠୁ, ବଟ୍ ପିହୁ ପିନ୍ଧିକି ଛାଡ଼ିଛି। ମୁଁ ଦେଖେଇବି ତାର ଫଟୋ, ସେ ଦଉ, ମୁଁ ଦେଖେଇବି କେମିତି ଦେଖାଯାଉଛି ସେ। ମୋ କୁର୍ତ୍ତି ପିନ୍ଧିଛି। ମୁଁ କହିଲି ଏଇ କୁର୍ତ୍ତୀଟା କୋଉଠି ଗୋଟେ ଦେଖିଲା ଦେଖିଲା ଲାଗୁଛି, ବହୁତ ଦିନ ହେଲାଣି ତା ମାମା ନେଇକି। ତା ମାମା ନିଜର ଗଦାଇ ଡ୍ରେସ୍ ଆଉ ମୋର କେତେ କ'ଣ ନେଇଯାଇଥିବ, ସବୁ ନେଇକିରି। ମୁଁ କହିଲି ତା ମାମା କହ, ମାମା ତ ପିନ୍ଧୁନି, ଖାଲି ଶାଢ଼ୀ ଆଉ ନାଇଟି ପିନ୍ଧୁଛି। ଆଉ ସେ କହ ଧୂପ ସଳିତା ସଞ୍ଜ ଦେଇକିରି ପୂଜୁଥାଉ ବସି ଟ୍ରଙ୍କରେ ବସିକିରି ଆଲମାରିରେ। ତ ପିହୁର ମୁଁ ଡ୍ରେସଟା ସେ, ମୁଁ କହିଲି ତୁ ମୋତେ ଫୁଲ୍ ଫଟୋ ପଠା, ଯଦି ଫୁଲ୍ ଫଟୋ ପଠେଇବ ମୁଁ ଆପଣଙ୍କୁ ଦେଖେଇବି କ୍ୟୁଟ୍ ଦେଖାଯାଉଛି, ଅଧାରେ ଦେଖାଯାଉଛି। ମୋର ଗୋଟେ କୁର୍ତ୍ତି ପିନ୍ଧିଦେଇଛି, ଜାଣିଲୁ ଝିଅ।
ମା ଶ୍ରୀ, ମା ଶ୍ରୀ, ମା ଶ୍ରୀ, ତମର ଭିଡିଓ କେବେ ଆସିବ? ଜି ସାର୍ଥକରେ ଏ ଯାକେ ଆସୁନି, ଯୋଉଟା ଆସୁଛି ସବୁ ଏବେ ଏବେର।
କ'ଣ କହିବି?
କେମିତି କଟିଗଲା
ଭିଡିଓ ନା ସେ ଯୋଉ ଏପିସୋଡଟା?
ବୁଝିପାରୁନି ସେ ଏପିସୋଡ କେମିତି କଟିଗଲା।
ଛୁଆ ମୋର କାନ୍ଦିଲେଣି।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
ଆଉ ଥାଉ ଥାଉ, ଗାଅନି, ସେତିକି ଗାଅ।
ପ୍ରାଣନାଥ ଦେବୀର ସଙ୍ଗାତ।
ବହି ପଢା ହେଲେ ବହି ପଢା ହେଲା ବେଳେ କରିବୁ, ପାଠ ପଢ ଯା, ମିକ୍ସଚର ଡବାର କଭରଟା ଦେ। ତ ଫ୍ରେଣ୍ଡ ମାନେ ଶୁଣିଲେ, ଆମ ଘରେ ପୁରା
କାନ୍ଦ।
କୁହୁ, ବର୍ଷା, ବାବୁ ଏମାନେ ପୁରା ବ୍ୟସ୍ତ ହେଲେ, ମୋର ଏପିସୋଡ଼ କାହିଁକି ଦିଦି ନମ୍ବର ୱାନ୍ ଶୋର ଏପିସୋଡ଼ଟା ଏଯାଏଁ ଦଉନି। ଆଉ ବାବୁ ଭାଇ ଜାଣିଛନ୍ତି, 8 ଦିନ ହେଲାଣି, ମାନେ 8 ଦିନ ହବ ନା ମାମୁନା କହୁନୁ, 8 ଦିନ ଖଣ୍ଡେ ହବ। ହଠାତ୍ ମୁଁ ଘରକୁ ପଶୁଛି, ମୋତେ କହୁଛି ତୋର ଦବନି ଲୋ, କାଟି ଦେଇଛନ୍ତି, ତୋର ଦବନି, କାଟି ଦେଇଛନ୍ତି। ମୁଁ କହିଲି କ'ଣ ଦବନି, କାଟି ଦେଇଛନ୍ତି? ନା ତୋର ସେ ଦିଦି ନମ୍ବର ୱାନ୍ ଶୋ ଯେଉଁ ଏପିସୋଡ଼ଟା ତୋର କାଟି ଦେଇଛନ୍ତି, ଦବନି। କ'ଣ ଏଇଟା କାନ୍ଦ? ତ ବାବୁ ଭାଇ ପାଣି ଗୁଡ଼ା ଭଇଲା ଏଠି, ହଟ୍। ତ ବାବୁ ଭାଇ ଏମିତି ତାର ମାନେ ଏମିତି ସିରିୟସ୍ ହେଇ କହିଲା। ମୁଁ କହିଲି ଯାଏ, କହିଲା ବେଶୀ କଥା କହୁଛି। ତାପରେ ସେଠୁ ଡେଲି ଏବେ କହିଯାଉଛି, ମୁଁ ଘରକୁ ପଶିବି ତ ତୋର ଆଉ ଦବନି ଲୋ। ସେ ଦେଖିଦେଇଥିବ 5ଟା ବେଳେ ଯେଉଁ ଲାଷ୍ଟକୁ, ମାନେ ନେକ୍ସଟ ଏପିସୋଡ଼ ଯେଉଁ ଆଗାମୀ ଅଧ୍ୟାୟ ଲେଖୁଛି ଦେଖିଦେବ। ତାପରେ ମୁଁ ଯଦି ଆସିବି, କହିବ ହେଉଛି ତୋର ଦବନି ଲୋ, କାଟି ଦେଇଛୁ। ମୁଁ ଏମିତି କହିବ, ମାନେ ଯେମିତି ତା ପାଖକୁ ଖବର ଆଇଛି, ଜି ସାର୍ଥକ ଦିଦି number one show director producer ଯେମିତି ତାକୁ ଖବର ଦେଇଛନ୍ତି ଯେ ତମ ଭଉଣୀର ଏପିସୋଡ଼ଟା କଟା, ହଁ, ଏଡ଼ିଟର କହିଛନ୍ତି ଯେ ତମ ଏପିସୋଡ଼ଟା କଟା ହେଇଛି। ମୋତେ ତ ତା କଥାକୁ ଡେଲି କହି କହି ମୋତେ ତା କଥା ଏବେ ବିଶ୍ୱାସ ହେଇଗଲାଣି, ଏପିସୋଡ଼ଟା ଦଉନି, ସମ୍ବନ୍ଧ କରିଦେଲାଣି।
ଆମର ଫ୍ୟୁଚର ବହୁତ ଭଲ।
ହଁ, ତ ଏପିସୋଡ଼ ଏଯାଏଁ ମୋର ଦଉନି। ତ ସିଏ ଯେଉଁ କହିଲାଣି, ମୋତେ ତା କଥା ଏବେ ସତ ହେବାକୁ ଲାଗିଲାଣି। କହୁଛି ତୋର କାଟି ଦେଇଛନ୍ତି, ତୋର ଦବନି ଆଉ ତୋର କାଟି ଦେଇଛନ୍ତି। ସବୁବେଳେ ମୋତେ କହୁଛି କାହିଁ ଦଉନି। ମୁଁ କେମିତି ରାଗୁଛି, ମୋତେ ରାଗୁଛି, କାହିଁ ଏମିତି କହୁଛୁ, ରାଗୁଛି। କହୁଛି ଆଉ ତୋର ଦଉନି କାହିଁ ତାହେଲେ, ଏଦିନ କାହିଁ ଦଉନି? ତ ଏମିତି ଚାଲିଛି। ଆଉ ମୋ ସାଙ୍ଗରେ ବି ଯେଉଁମାନେ କଣ୍ଟେଷ୍ଟେଣ୍ଟ ମାନେ ଯାଇଥିଲେ, ସେମାନେ ବି ସବୁ ହ୍ୱାଟ୍ସଅପ୍ ନମ୍ବର ଆମେ ଦିଆ ନିଆ ହେଇଛୁ। ସେମାନେ ବି ଜଣେ ଯାଇଥିଲେ ବରମୁଣ୍ଡାରୁ, ଭୁବନେଶ୍ୱରରୁ ଜଣେ ଯାଇଥିଲେ ଦିଦି, ସିଏ କହୁଛନ୍ତି ଦିଦି କ'ଣ ଆମର ଆଉ ଦବନି ବୋଧେ? ଆଉ ଆମ ଘରେ ସମସ୍ତେ କହୁଛନ୍ତି ତୁ ସୁଟିଂ ସେଟ୍କୁ ଯାଇ ସୁଟିଂ କରିବାକୁ ଯାଇଥିଲୁ ନା ନାଇଁ, ତୋର ସୁଟିଂ ଫୁଟିଂ ହେଇଛି ନା ନାଇଁ?
ନାଇଁ କରିବେ ଶକ୍ତି ଅଭାବ ନାହିଁ,
ତ ଏମିତି ସମସ୍ତଙ୍କ ଘରେ ଡିସ୍କସନ୍, ଏଯାଏଁ କାହିଁକି ଦଉନି କେଜାଣି। ମୋତେ ତ ବାବୁ ଭାଇ କଥା ପୁରା ବିଶ୍ୱାସ ହେଇଗଲାଣି, ବୋଧେ କାଟି ଦେଇଛନ୍ତି ଆମର। ବାବୁ ଭାଇ କ'ଣ କାଟି ଦେଇଛନ୍ତି? ବାବୁ ଭାଇ ଦେଖିବେ, ବାବୁ ଭାଇକି ଦେଖନ୍ତୁ,
ସେଇଠି କାମ କରିବାକୁ ଡାକି ମୁଣ୍ଡରେ ଗାମୁଛା ଭିଡିକି।
ମୁଣ୍ଡରେ ଗାମୁଛା ମାରିକି ପାଣି ଭରି କରୁଛନ୍ତି। କ'ଣ କାଟି ଦେଇଛନ୍ତି ମୋର? ସିଏ ବଢ଼ିଆ ଭାବରେ କହିବ, ତୋର କାଟି ଦେଇଛନ୍ତି ଯେମିତି ସତେ ଯେମିତି ତାକୁ ଖବର ଆସିଯାଇଛି। ଏ ତ ଗାଡ଼ି ଗଲା, ଆଉ କିଛି କଥା ଶୁଭିବନି। ଦିନକୁ ଆଜି ସକାଳୁ ମୋତେ ଉଠିକି କହୁଛି ତୋର କାଟି ଦେଇଛନ୍ତି, ତୋର ହେଉଛି ଦବନି ଆଉ ଜମା ଦବନି। କାରଣ ମୋ ପଛରେ ଯାହାଙ୍କର ଥିଲା ସୁଟିଂ, ଆମେ ଆସିଲା ବେଳକୁ ଯାହାର ଥିଲା ଖରାବେଳେ ତାଙ୍କର ମେକଅପ୍ ନେଉଥିଲେ, ମାନେ ରାତିରେ ଯାହାର ସୁଟିଂ ଥିଲା ତାଙ୍କର ଦେଇସାରିଲାଣି, ବଟ୍ ମୋର ଦେଇନି। ମାନେ ଆମ ଯେଉଁ ଚାରି ଯାଇଥିଲୁ ଦେଇନି। କ'ଣ କେଜାଣି କୋଉଦିନ ଦବ। ମୋତେ ବି ବହୁତ ଫ୍ରେଣ୍ଡ ସମସ୍ତେ ପଚାରୁଛନ୍ତି ବ୍ଲଗ୍ରେ, ଦିଦି କେବେ ଦବ, କେବେ ଦବ? ମୁଁ ବି ଜାଣିନି କେବେ ଦବ। ମୁଁ ବି ଡେଲି ଫଲୋ କରୁଛି, ମୋ ଭାଇ ଡେଲି ଫଲୋ କରୁଛି, ସନ୍ଧ୍ୟାବେଳେ ଲଗେଇ ଦେଇକି ଦିଦି ନମ୍ବର ସବୁ ଲଗେଇ ଦେଇକିରି ଫଲୋ କରୁଛି କୋଉ ଦିନ ମୋର କାଳେ ଦବ। ତ ଏଯାଏଁ ପାଳି ପଡ଼ୁନି। ତ ସତକୁ ସତ କାଟିଦେଲେ କି କ'ଣ ବୋଧେ, ଆଉ କାଟି ଦେଇଛନ୍ତି ନା ବାବୁ ଭାଇ?
ହଁ।
ଅ ବାବୁ ଭାଇ,
ଏପଟେ କିଏ କହିଲେ
ଏଇନା ପରା ଏଇନା ସେ ଶୁଣୁନି। ସକାଳୁ ମୋତେ ପୁରା 3-4 ଥର ମାନେ ଚିଡ଼େଇ ସାରିଲାଣି ଯେ ତୋର ଦବନି, ତୋର କାଟି ଦେଇଛନ୍ତି। ସିଏ କେତେବେଳେ ଆସି କହିବେ ମୁଁ ଦେଖିବି। ମୁଁ ସୁଟିଂ କରିପାରୁନି, ଆଉ ସିଏ ବଢ଼ିଆ ଭାବରେ ଆସି କହୁଛନ୍ତି ସତେନି ତା ଖବର ହେଇଛି।
ସେଦିନ ତ ଯୋଉ କହିଲେ, ମୁଁ କହିଲି କଣ କଲ୍ ଆସିଛି। ମୁଁ ସବୁ କଥା
ମୁଁ ତ ଘରୁ ବସୁ ବସୁ ମୋତେ ଯେମିତି ଫାଷ୍ଟ କଲେ, ମୁଁ କହିଲି ତାକୁ ଘରକୁ ଆମର ଖବର ଆଇଲା ବୋଧେ, ଆଉ ମାନେ ଚିନୁରାମ ପାଖକୁ ବୋଧେ ଘରକୁ ଖବର ଆଇଛି ଯେ ମୋର ମାନେ ସୁଟିଂଟା କାଟି
ମୁଁ
ଆମେ ଦି ଜଣ ଯାଇଥିଲୁ, ସେମାନେ ଡରିଗଲେ।
ଦେଇଛନ୍ତି, ଏଡିଟର କାଟି ଦେଇ। ବାବା ଏଇନା କାମରେ ମାତିଛନ୍ତି, ପାଣି ନେଇକିରି ଭରି କରିକି ସେପଟୁ ଆମର ପଡୁଛି।
ମୁଁ ବି ଜାଣିଲା କଣ ହେଲା।
ମନଇ ଦେବ ଜଗନ୍ନାଥ କମଳା ନେମୀର ସଙ୍ଗାତ।
ଏ ପିଲା ଏଇନା ଗୁଣ୍ଡାରେ ଆଜି ଭୂତ ବସି ଖୁଦୁରୁକୁଣୀ ମା ବସି ଅଛନ୍ତି।
ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସିକିରି ବିସ୍କୁଟ କ୍ଷୀର ଖାଇଲି। ବିସ୍କୁଟ କ୍ଷୀରରେ ମନ ଭରିଲାନି, ମିକ୍ସଚର ଦୁଇଟା ଚୋବଉଛି। ଆଉ ଆମର ରୋଷେଇବାସ ଆଜି ଚିନୁ କରୁଛି ଫାଇନାଲି ଉଠିକିରି। ତାର କାଶ ପ୍ରବଳ, ଜ୍ୱର ଏବେ ଟେମ୍ପରେଚର କମିଛି, ବଟ୍ କାଶ ପ୍ରବଳ। ମୁଁ ଯାଉଥିଲି ରୋଷେଇ କରିବାକୁ, ସନ୍ତୁଳା, ଭାତ, ଡାଲି, ସନ୍ତୁଳା, ଶାଗ। ଚିନୁ କହିଲା, ମୁଁ ଯେମିତି ଖଡ଼ଖଡ଼ ଶୁଭିଲା, କହିଲା ଏ ମୁଁ ଯାଇ କରିବି। ତ ଚିନୁ ତାର ଏଡ଼ିଟିଂ କରୁଛି ନା କ'ଣ, ଆଉ ତାର ତ ଡେଲି କାମ ଜାଣିଛନ୍ତି, ଅନଲାଇନ୍ ବିଜନେସ୍ କାମ, ଆଉ ତାର ଏଡ଼ିଟିଂ ଭିଡ଼ିଓ କାମ ଗୁଡ଼ା ସବୁ ଯାଇକିରି ସେ ରୋଷେଇ କରିବ। ମୁଁ କହିଲି ହଉ ଚାଲ, ମୁଁ ଏଠି ବସିକିରି ଆଙ୍କ ସାଙ୍ଗରେ ସବୁ ଖଟି ମାରୁଛି। ବର୍ଷା ବାପା କହିଛନ୍ତି ଲୁଡୁ ଖେଳିବେ, ଏଇନା ଆମେ ଲୁଡୁ ଖେଳିବୁ। କାଇଁ କ'ଣ ପାଇଁ ଆମ୍ପୁଡ଼ୁଛୁ କହିବୁ ଟିକେ, କୁଟି ଦେବି ତତେ। ଦେଖନ୍ତୁ ଏଠି କାନ୍ଦୁଛି, ମୋ ଶୋ ଦଉନି ବୋଲି, ମୋ ଶୋ ଦଉନି ବୋଲି। ଓହ ଆରେ
ତୁ କିଏ ସେ?
ଆହା, ମତେ ସବୁବେଳେ କାଇଁ ପୁରଉନ ବେ?
ଚାଲିଛି କ'ଣ ଏଠି ଦେଖନ୍ତୁ।
ଏ ଦୁଷ୍ଟ ମାଙ୍କଡ ମୁହାଁ।
ମାମୁଁକୁ ବନ୍ଧା ହଉଛି, ମାମୁଁକୁ ବାନ୍ଧି ପକେଇଲା ଏଠି।
ଏ ଦିଦି ବାନ୍ଧିଲୁ ହାତ।
ମାମୁଁ ଆଣିଥିଲା ଭାଣି।
ଦେଖନ୍ତୁ କୁହୁ କେମିତି ତାକୁ ବାନ୍ଧି ପକେଇଛି ତା ମାମୁଁକୁ, ଆଉ ଯାଇଛି ଗୋଡ଼ ବାନ୍ଧିବାକୁ।
ତୁ ଆଉ ରହିପାରିବୁନୁ।
ଏଇ ନାଟ ଚାଲିଛି।
ଏ।
ଏ ଫୁଟେଇ ଦଉଛି, ଗୋଟେ ଥର ଫୁଟେଇ ଦେଲା, ଏ ଚୋରଟା ଫୁଟେଇ ଦେଲା ରେ। ତ ଫ୍ରେଣ୍ଡସ୍, ଆମର ରୋଷେଇବାସ ଏଇଟା ଚିନୁ ତରକାରୀ କଲା, ତାର ପୋଇ ସନ୍ତୁଳା ସିଏ କରିକି ଯାଇଛି। ଆଉ କ'ଣ କହିଲେ, ଶାଗଟା ମୁଁ ଭାଜିଲି, ସିଏ ଆଉ ଠିଆ ହେଇପାରିଲାନି। ଆଉ ଡାଲି ଛୁଙ୍କଲି ମୁଁ। ଆଉ ଦେଖନ୍ତୁ ଡିମାଣ୍ଡ କରିଛି ଟମାଟୋ ଚାରୁ ଖାଇବ। ଆମ ଘରେ ବି ବନେନି, ଏଇଟା ମାନେ କ'ଣ କହିଲେ ସାଉଥ୍ ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍ ବେଶୀ ହୁଏ, ବଟ୍ ମୁଁ ଖାଇଛି ଟମାଟୋ ଚାରୁ ବହୁତ। କୋଉଠୁ ତା ମୁଣ୍ଡରେ ପୁଣି ଆଜି ପଶିଲା ଟମାଟୋ ଚାରୁ ଖାଇବ, ସେ ପୁଣି ଆମ୍ବୁଲ ଦିଆ ହେଇକି ହେବ। ଏ ଖଣ୍ଡେ ମୁଁ ଟାକୁ ଆମ୍ବୁଲ ରଖିଛି। ଆଉ ଟମାଟରକୁ ପକେଇ ଦେଇଛି ଲଙ୍କା ଗୁଣ୍ଡ, ହଳଦୀ ଟିକେ, ଲୁଣ ପକେଇ ଦେଇଛି। ଟମାଟୋ ଭଲ ସିଝିଗଲେ ଆଉ ରସୁଣ ଛୁଙ୍କ ଦେଇକିରି ଭୃଷୁଙ୍ଗ ପତ୍ର, ରସୁଣ ଆଉ ପଞ୍ଚ ଫୁଟଣ ଦେଇକିରି ବନେଇବି। ତ ଆମ ଘରେ କ'ଣ ଦେଖନ୍ତୁ, ଗୋଟେ ଲାଇଫ୍ରେ ଫାଷ୍ଟ ବନିଲା ଟମାଟୋ ଚାରୁ।
ଅଧିକ ସବୁ ପଡୁଛି ବା ଆଜି। କଣ୍ଢେଇକି ଲଗେଇଲା ଭଳିଆ।
ଟମାଟୋ ଚାରୁ ଛୁଙ୍କ ଦିଆହେଲା ଆମର। ବାସ୍ନା। ଭୃସଙ୍ଗ ପତ୍ର ମୁଁ ଠିକ୍ ଟାଇମ୍ରେ ଭୁଲିଗଲି ପକେଇବାକୁ, ପଛେ ପକେଇଲି।
ଆଉ ଟିକେ ପାଣି ଦିଆହବନି?
ଆଉ ପାଣି ଦବ
ହୁଁ।
ତ ବନିଗଲା ଆମର ଟମାଟୋ ଚାରୁ।
ପ୍ରଥମ ଥର ଆମ ଘରେ,
ଆମ ଘରେ କେବେ ହୁଏନି
ପ୍ରଥମ ଥର ଆମ ଘରେ, ଆମ ଲାଇଫରେ, ଆମ ଜୀବନରେ, ଆମ
ଟମାଟୋ ଚାରୁ। ଆମ୍ବୁଲ ଖଣ୍ଡେ ଦିଆହେଇଛି। ଭୃସଙ୍ଗ ପତ୍ର ମୁଁ ଟିକେ ପରେ ପକେଇଲି, ଛୁଙ୍କରେ ପକେଇଲେ ଆହୁରି ବଢ଼ିଆ ବାସ୍ନା ହେବ। ଆଉ ଟିକେ ଫୁଟେଇଦେବି ଫୁଟଣରେ। ଦେଖନ୍ତୁ, ହେଇଗଲା ମୋ ଟମାଟୋ ଚାରୁ। ହେଙ୍ଗୁ ପକେଇବାକୁ ଭୁଲିଗଲି ଠିକ୍ ଟାଇମ୍ରେ, କାରଣ ଚାରୁ ମୋର ଫାର୍ଷ୍ଟ ଟାଇମ୍। ଦେଖାଯାଉ ଯାହା ପାଇଁ ହେଇଛି ସେ କ'ଣ କରୁଛି।
ସିଏ କ'ଣ ଚାଷ କରିବେ? ଚାଷ ଉପରେ ଜୀବନ ନିର୍ବାହ କରୁଛନ୍ତି, ସେ କ'ଣ ବଞ୍ଚିବେ ଏଇଥର?
ଗୋଳେଇକି ଖାଇବେ।
ଆଉ ପ୍ରଶାସନ ବି କିଛି ଦୃଷ୍ଟି ଦେଉନି କି ଏଇଟା ଟିକେ
ଛେନା ଆଇଲୁନି।
ସେଇଥିରୁ ପକେଇକି ଖାଉନୁ, ଅଲଗା ହାପୁଡ଼ିକି ଖାଇବୁ।
ଭଲକି ମରାମତି କରିବା କଲେ ଲୋକ ଯାହା ବି ହେଲେ ଉପକୃତ। ସାମଗ୍ରୀ ମଧ୍ୟ ଖୋଳାଖୋଳି କରିବାକୁ ଲାଗିଛନ୍ତି।
ହେଙ୍ଗୁ ଛୁଙ୍କ ଦିଆରେ ପଡ଼ିଥାଏ, ମୋର ହେଙ୍ଗୁ କେଉଁଠି ପାଇଲିନି କି ମୋ ମନ ବି ପଡ଼ିଲାନି।
କେତେ କେତେ ବଢୁଛି ଏବଂ ଏଇ ଗାଁ ଲୋକଙ୍କର
ମୋ ମୁହଁ ମାଙ୍କଡ଼ ହେଇଯାଇଛି, ମୋ ଦେଖା।
ହେଙ୍ଗୁଟା ପଡ଼ିଲେ ବାସ୍ନା ଭଲ ହବ।
ସମସ୍ୟା କେତେ ବଢୁଛି। ଭଦ୍ରକ ସପ୍ତସାକ୍ଷୀ।
ମୋ ମୁହଁ ମାଙ୍କଡ଼ ହେଇଯାଇଛି, ମୋ ଦେଖା ନାହିଁ। ଦିନ ହେଲା ମୁଣ୍ଡ କୁଣ୍ଡାଇନି, କିଛି କରିନି,
କେଶପୁର ଗାଁ ଭିତରେ ପାଣି, ଶହ ଶହ ପରିବାର ଘର ଦ୍ୱାର ପାଣିରେ ବୁଡ଼ି ରହିଛି।
3 ଦିନ ହେଲା ମୁଣ୍ଡ କୁଣ୍ଡା ହେଇନି।
ବନ୍ୟାର କିଛି ସ୍ଥାୟୀ ପ୍ରତିକାର ହେଉନଥିବାରୁ ବାରଣ କରିଛନ୍ତି ଗାଁ ଲୋକେ।
ଆଉ ମୋର ଦେଖା ହଉନି।
ସେମାନେ କ୍ଷୋଭର ସହିତ କହିଛନ୍ତି, ଆମକୁ ଦରକାର ନାହିଁ ଚୁଡ଼ା, ଚାଉଳ, ଗୁଡ଼, ଆମର
ମୁଁ ରାକ୍ଷସ ଭଳିଆ ଖାଉଛି, ସେଇଥିପାଇଁ ଦେଖା ନାହିଁ।
ଖାଇମି ଖାଇମି ମଲ୍ଲି, କଣ ହଉ ତୁ?
ଦରକାର ବନ୍ଧ ବାଡ଼।
ଖାଇମି ଖାଇମି।
ବନ୍ଧ ହେଲେ ବନ୍ୟା ହେବନି ବୋଲି ସେମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର
ଟେଷ୍ଟ କରେ,
ଆସ ସବୁ ଟମାଟୋ ଚାରୁ ଖାଇବ।
ମଧୁସୂଦନ ବେହେରା।
କ'ଣ ଲାଗୁଛି?
କଣାସ ପାଇଁ ତୁଠ, ରାଜୁଆ,
ବଢିଆ।
ବଢ଼ିଆ ସତରେ।
ମକରା, ଦୟା ଆଉ ମଲାଖି, ଆଉ କଣାସ ପାଇଁ
ଆଉ ଟିକେ ଖଟା ହେଇଥାନ୍ତା।
ଖଟା ବେଶୀ ମୁଁ ପକେଇଲିନି, ଦେହ ହାତ ଇଏ ଚକଟୁଥିଲା
ତୁଠ ମଧ୍ୟ ଏଇ ଚାରିଟି ନଦୀ।
ମୁଁ ତ ଏବେ ସବୁବେଳେ
ପୁରା ଆମ୍ବୁଲ।
କଣାସ ଚତୁଃପାର୍ଶ୍ୱରେ ଏଇ ଚାରି ଗୋଟି।
କରିବି। ଚାରୁ ଚାରୁ ଚାରୁ। ପ୍ଲିଜ ଫ୍ରେଣ୍ଡସ୍, ମୋ ଫେସ୍କୁ ଆପଣମାନେ ଜମା ଧ୍ୟାନ ଦେବେନି।
समुद्र में लाकर जिससे मैं प्यार करता हूँ उससे मेरी सगाई कब होगी?
ମୁଁ 3 ଦିନ ହେଲାଣି କ୍ରିମ୍ ବିନ୍ଦି କିଛି ବି ଲଗା ଲଗି କରିନି, ତ ସେଥିରେ
देखो, किस्मत अपने हाथ मिला रहा है।
କିଛି ନାହିଁ,
ଯିବେନି।
किस्मत ने आके मुंह पे
କେହି ଯିବେନି। ଯେ କେତେଟା ଅଛନ୍ତି ଯିବେ ନା କ'ଣ ସମସ୍ତେ? କାହିଁ କାହିଁ ଯିବେ? ଲୋକଙ୍କୁ ଦେଖିବେ ନା ଫେସ୍।
ଜାଣିଛି ଏସବୁ ସମସ୍ତେ ମାର୍କେଟ ଦେଖାଯାଆନ୍ତି। ହିରୋ ହିରୋଇନ ମାନେ ବି ବିନା ମେକଅପ୍, ବିନା ସଜବାଜରେ ମାର୍କେଟ ହିଁ ଦେଖାଯିବେ ସମସ୍ତେ। କେହି ନାହାନ୍ତି ଏ ଦୁନିଆରେ ଯେ ବିନା ସଜବାଜରେ ସମସ୍ତେ ମାର୍କେଟ।
କେହି ନ ଦେଖାଯାଆନ୍ତୁ, ତୁ ଦେଖାଯାଉ, କ'ଣ ଅସୁବିଧା ହେଲା?
ହଁ,
କଣ?
ହିରୋ ହିରୋଇନ
ମୁଁ ଟିକେ ବୁଝେଇଦେଲି ଭଲସେ, କାଳେ କିଏ ବୁଝିପାରିବେନି, ମୁଁ ବୁଝେଇଦେଲି।
କିଛି ଦରକାର ନାହିଁ ବୁଝା।
ତା ଚାରୁରେ ଆଣି କିନା ପୁରେଇଲା। ଦେଖ ବଦମାସ, କୋଉଠୁ ଗୋଟେଇକି ଆଣିଛି।
ସେ ପିଇଥାନ୍ତା, ତୁ ଗୋଟେଇକିରି ଭଗବାନ, ମୁଣ୍ଡ ଖରାପ ହେଇଯିବ ଏଇନା।
କେନ୍ଦ୍ରାପଡିଆ ଲୋକଙ୍କ ପାଟିରେ ଚାରୁ ବାଜିଛି ଆଜି, ସେମାନେ ପାଗଳ ହଉଛନ୍ତି, ତତେ କିଛି ବୁଝି ହଉନି।
ହଁ, ପିଇଦେ, ସେତିକ ପିଇଦେ।
ତୁ ମାମୁଁ ପୁଅ ପାଇକି ପାଗଳ, ତୁ ଉଠେଇକି ପିଇଦେ। ଚାରୁକୁ ଛାଡୁଛୁ କେମିତି?
ନାଇଁ ରେ, ଏଇଟା ନେ, ଏଇଟା ନେ,
ନାଇଁ ବା।
ମୁଁ ପିଇବିନି।
ଏଇଟା ନଉନୁ। ସେତିକ ସାରି ଦଉନୁ, ମୁଁ ଗୋଳେଇ ଦେବି।
ମ୍ୟୁଟ୍ ମାରେ।
ନାଇଁ, କହିକି ପିଇଥାନ୍ତି।
ଏତିକ ଚାରୁ ବଳିଲା ମୁଁ।
ଦେଇ କହିଲେ ନାହିଁ କହୁଛନ୍ତି।
ହଁ ବା, ସେ ଚାଟିଥାନ୍ତା।
ଫ୍ରେଣ୍ଡସ୍, ଆଜି ମୋ ଫରମାଇଶରେ ଏ ମାଙ୍କେଡ଼ି ଖାଇଲା। ଏ ମାଙ୍କେଡ଼ି ଖଟା ଖାଇବୁ ଯେମିତି ସତେ କି ମାନେ କଣ ଆଉ ଯାହା ହଉଛି ଖଟା ଖାଇବୁ ସବୁବେଳେ ତ ଆପଣମାନେ ଜାଣିଛନ୍ତି। ଆମେ ଏବେ ସେଇଆ କଥା ହେଲୁ। ଆରେ ମୁଁ ହେବା କଥା, ତୁ କାଇଁ ଏତେ ପାଗଳ ହଉଛୁ?
ସେ ଖଟା ମୋର ଛୋଟବେଳୁ ସେଇଟା ଗୋଟେ।
ତ ଚାରୁ ଆଜି ଚାରୁ, ଟମାଟୋ ଚାରୁ ଜମିଗଲା।
ମୋ ଫର୍ମା
ବ୍ରହ୍ମପୁରିଆ ଚଟପଟିଆ ଖାଦ୍ୟ, ଚଟପଟିଆ।
ଆମ ଘରେ କେବେ ବି ଚାରୁ ହେଇନି। ଟମାଟୋ ଚାରୁ ମୁଁ ବି କୋଉଠି ଚାଖିନି ବି, କେବେ ଚାଖି ନଥିଲି, କୋଉଠି ବି ଚାଖିନି। ତେନ୍ତୁଳି ଚାରୁ ବୋଧେ କେବେ କୋଉଠି ଚାଖିଥିବି।
ମୁଁ ଜମା ବି ଖାଇନି ଚାରୁ ଫାରୁ।
ଆମ ଘରେ ଆଜି ପ୍ରଥମ ଥର,
ତେନ୍ତୁଳି ଚାରୁ ମୁଁ ଥରେ କରିଥିଲି, ତାଙ୍କୁ ସବୁ ପସନ୍ଦ ହେଲାନି। ଆଜି ମାଗି ମାଗି ଖାଇବେ କହିବେ ଚାରୁ।
ଆମ ଘରେ ଆଜି ପ୍ରଥମ ଥର ବନିଛି ଆଉ ବହୁତ ହି ମାନେ ଖୁସି ଲାଗିଲା ଚାରୁ ଖାଇକିରି। ମୋ ଭାତ ଖସୁନି, କିଛି ଗୋଟେ ଖଟା ପାଣି ହେଲେ ଖସୁଛି।
ଡେଲି ଏ ତେନ୍ତୁଳି ଖାଇବୁନି, ଟମାଟୋ ଚାରୁ କରି ଖାଇଦେବୁ। ମୋ ଦେଉନାହାନ୍ତି ଟମାଟୋ ଚାରୁ ଆଉ ଶାଗରେ ମୁଁ ଖାଇଚାଲିଛି। ଏପଟେ ମୋର ସନ୍ତୁଳା ଥୁଆ ହେଇଛି, ମୁଁ ତାକୁ ହାତ ମାରୁନି ଏଯାଏଁ।
ଡାଲି ବି ଥୁଆ ହେଇଯିବା।
ଡାଲି ମୁଁ ପକେଇବିନି, ତୁ ପିଇଦେ।
ନାଇଁ।
ପିଇଦେ ବା। ଏ ଗୋଟେ ପିଲା ଡାଲି ଖାଇବାକୁ ପଛେଇବ,
ସେ ସବୁ ଭିଟାମିନ୍ ଖାଇବାକୁ ପଛାଏ,
ଖାଲି ଖଟା ଖାଇବାକୁ ଆଗାଏ।
କଦଳୀ ଖାଇବାକୁ ଭଲ ପାଇବନି। କଦଳୀ କେବେ ପଚି ଯାଉଥିବ ହାତ ମାରିବନି, ପାଟି କଲେ ବି ବର୍ଷା କଦଳୀ ଖାଇକି ସରଉନୁ। ଆଉ ପିଜୁଳି ଖାଇଲା ବେଳକୁ ହଁ ଦଉନ,
ପିଜୁଳିରେ ମଷ୍ଟାର୍ଡ ସସ୍ ଆଉ ଲଙ୍କାଗୁଣ୍ଡ, ଜିରା ଯୋଉ ଇଏ।
ସେଇଟା ଖଟା ଖଟା ଆଉ ଟକଟ ଟକଟ ହବ, ସେଟାକୁ ସେ ଖାଇଦବ ଟକଟ ଟକଟ, ସେଇଟାକୁ ସେ ମାହିର।
ହଁ, ମତେ ବି ଡାଲି ଭଲ ଲାଗେନା।
ଆଉ କଦଳୀ ଯାଉଥିବ ସଢ଼ି, ମୁଁ କେହି ବର୍ଷା ଖାଇକି ସରା, ଖାଇକି ସରା ନା।
मैं उसके बच्चे होने चाहिए, उसको
ହଉ ଦଉନି।
କଣ ଆଇଲା କଣ
ବର୍ଷା କୁହୁଙ୍କ ସାଙ୍ଗରେ ଲାଗିବାକୁ ଆମ ଜଣେ ଅଛି।
ତମେ ମନେ କରିବ ମନା କରିବ।
ତା ମୁହଁ ଟିକେ ଦେଖା ଦେଇ।
ଏଇବା
ହଁ, ତା ମୁହଁ ଦେଖଉନୁ ସେ କଣ କରୁଛି। ଗାମୁଛା ଗାମୁଛା କେମିତି ସ୍ତ୍ରୀ ଲୋକ ଭଳିଆ ପାଟିରେ ପଇଛି।
କଣ କରୁଛି କଣ? ପେଟ ଦାବି ଦେଲା ଚାରୁ ସହିତ। ଚାରୁକୁ ନଗା ହଉଛି କେମିତି ଜାଣିଛନ୍ତି? ଟେବୁଲ ତଳେ, ଟେବୁଲ ତଳେ ଗୋଡ଼ ଖେଞ୍ଚୁଛି ଚାରୁ ଦେ।
ତଳ ପଟରେ ଖେଞ୍ଚୁଛି ମତେ। ତାକୁ ଥରେ ଦେଲି ଚାଖିବାକୁ, ଯେମିତି ସରିଗଲା ଏଇ ପଟରେ ମତେ ଖେଞ୍ଚୁଛି।
ଚାରୁ କୋଉଟା
ମୁଁ କହିଲି ଦେଖିବୁ ଏବେ।
ଚାରୁ
ଭାଇ, ଆଜି ମୋର ଦବ, ଦେଖିବୁ।
ନା ତ, କାଲି ଦବ ତୋର।
କାଇଁ
ଆଜି ଦବ ମୋର।
ନା, ମତେ ଲାଗୁଛି କାଲି ଦବ,
ଏ ଦବ ମୋର।
କାଇଁ ଚାରୁ କୋଉଟା?
କାହିଁକିନା ଆଜି କପଲ ଶୋ ଅଛି। ତତେ ଏଇଟା ଦେଖଉଛି, ପୁଣି ପୁଣି ଗପୁଛୁ କାହିଁକି?
ନାଇଁ ନାଇଁ, ତୁ କଣ କହୁଛୁ ମୋର ଦବନି? କାହିଁକି ବା?
ଆଜି ଦବ। ଶୁଣ, ଆଜି ହଉଛି କପଲ ଶୋଟା। ତମେ ଯୋଉଦିନ ଯାଇଥିଲ ସେଇଦିନ ସୁଟିଂ ହେଇଥିଲା। ଆଜି ଦବ।
ଏଇଟା ହଉଛି ଚାରୁ।
ତାକୁ 10 ଥର ଦେଖୁ ଚାରୁ ଚାରୁ, ସେ କେମିତି ଗାଲୁ ମାରୁନି, ବଦମାସ ହଉନି,
ଆ ନାଁ ହଉଛି, ଏଇ ଆଇଟମ ନାଁ ହଉଛି ଚାରୁ।
ପୁରା ବଦମାସ ହଉନି ସେ?
ଟମାଟୋ ଖଟା ଲାଗୁଛି।
ମାଡ଼େଇଟା ବା।
ଏଇଟା ସେ ଖଟା ଲାଗିବ।
ନାଇଁ, ମୁଁ ତ ଦେଖଉଛି ଏଇଟା ଚାରୁ। ନା, କାଇଁ ଚାରୁ, କାଇଁ ଚାରୁ, ଖୁଣ୍ଟରେ ଓହଳିଛି ଚାରୁ। ଦେଖ, ଆଜି ଦବ କପଲ ଶୋ।
କୁହୁ ପିନ୍ଧେଇ।
ତମେ ଯୋଉ ଯାଇଥିଲ କପଲ ଶୋ, ସେଇଟା ଦେଇନା ଯେବେ, ତାହେଲେ ସେଇଟା ଆଜି, ସେଇଟା ଆଜି।
କିନ୍ତୁ ଆମ ପରେ ଯାହାର ଜନ୍ମାଷ୍ଟମୀ ଶୋ ସ୍ପେଶାଲ ଗୋଟେ ଦେଲା।
ସେଇଟା ଆଙ୍କର କାହିଁ ଲେଟ୍ ହେଲା ମୁଁ କହିଦଉଛି। ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ଥିମ୍ ବାଲା ସେମାନେ ସବୁ କରିଥିଲେ, ଜନ୍ମାଷ୍ଟମୀ ଆଉ କେତେ କ'ଣ ସବୁ ଥିମ୍ ବାଲା ବନା ହେଇଛି, ସେଗୁଡ଼ାକ ସବୁ ସେମାନେ ଆଗ ଦେଲେ। ୟାଙ୍କର ଥିମ୍ ବାଲା ନଥିଲା ଏପିସୋଡଟା, ସେଥିପାଇଁକା ୟାଙ୍କର ପଛେଇ ପଛେଇକିରି ହେଇଯାଇଛି।
ହେ, ତୁ କିଛି ଜାଣିନୁ, ବାବୁ ଭାଇ ପାଖକୁ ଖବର ଆଇଛି, ସେ କହିଛି କି ତୋର କାଟି ଦେଇଛନ୍ତି।
ଆଉ ଦବନି ଲୋ, କାଟିଦେଲେ ଲୋ।
ସେ ମତେ କହୁଛି ତୋର ଆଉ ଦବନି। ସେ କେମିତି କହୁଛି ଜାଣିଛୁ? ମୁଁ ପଶିଆଇଲି ସେଦିନ, ମୁଁ ପୁରା ତା କଥାକୁ ପୁରା ଦିଥର ମାନେ ସତ ଭାବି ସାରିଲି। ତୋର ଆଉ ଦବନି ହେଲା, ତୋର ଆଉ ଦବନି। ମୁଁ କହିଲି ବୋଧେ ଘରକୁ ଫୋନ କରି କହିଛନ୍ତି ଆଉ ଯେ କାଟିଦେଲେ ବୋଲି। ଆଉ କଣ
ଶୁଣ, କାଲି ଦବ ତମର, ଆଜି ଦବ ସେ କପଲ ଶୋଟା।
ମତେ
କପଲ ଶୋ ଯାଏ ଦେଇନି ମାନେ ସେଟା ଆଜି ଦବ, ତମରଟା କାଲି ଦବ, ଦେଖିବ।
କେଜାଣି ମୋ ଭାଇର କଥା ସତ ହେଇଯିବ ମୋର, ତୋର ତ କାଟି ଦେଇଛନ୍ତି। ଆଉ
ସୁଟିଂ କରିକି କାଟିଦେବେ।
ସୁଟିଂ କରି କାଟିଦେ, ମୋ ତା କଥା ତ ବିଶ୍ୱାସ ହେଇଆଇଲାଣି। ଆଉ ଜଣେ ଯାଇଥିଲେ ଯୋଉ ଝିଅ ଯେ ଯିଏ କବାବ ଦିଦି, ସେ କାଲି କହୁଛନ୍ତି, ଦିଦି ଆମ ଘରେ ମୋ ଶାଶୁ ଘରେ ସମସ୍ତେ କହୁଛନ୍ତି ତୁ ସୁଟିଂ କରିବାକୁ ଯାଇଥିଲୁ ଟି, ସୁଟିଂ ସେଠକୁ ଯାଇଥିଲା ନାଇଁ ବା, ସୁଟିଂ ହେଇଥିଲା ତୋର? ଡାଉଟ୍ କରୁଛନ୍ତି
ମତେ ତ ସେଇଆ ଲାଗିଲା, ମୁଁ କହିଲି ଏମାନେ କୁଆଡ଼େ ଯାଇଥିଲେ କେଜାଣି।
ସମସ୍ତେ। ଡାଉଟ୍ କଲେ ଆମେ କୁଆଡ଼େ ଯାଇଥିଲୁ ସୁଟିଂ ନ କରି। କୁଆଡ଼େ ଆମେ ପଳେଇଥିଲେ କିରେ? କୁଆଡ଼େ ପଳେଇଥିଲେ?
ବୟଫ୍ରେଣ୍ଡ ବୟଫ୍ରେଣ୍ଡ
ବୟଫ୍ରେଣ୍ଡ କରିବାକୁ ପଳେଇଥିଲେ,
ଦି ଜଣ ତ ଅନମ୍ୟାରିଡ, ଦି ଜଣ ଦିଟା ବୟଫ୍ରେଣ୍ଡ ଧରିକି ବୁଲୁଥିବେ, କିଏ ଜାଣିଛି।
ଦେଖାରେ।
ବୁଲୁଥିଲେ ଆଉ ସୁଟିଂ ନ କରିକିରି। ଆରେ ହେ, ହଁ, ଏଇ ଧନ୍ଦା ଚାଲିଥିଲା ନାଇଁ ସୁଟିଂ ନ କରିକିରି।
ସିଏ ତାର, ଇଏ ଆର ଧରିକି ବୁଲୁଥିବେ। ଆମର ସିନା ଅଛନ୍ତି, ଆମେ ଆମ ସ୍ୱାମୀ ଧରି ବୁଲିବୁ।
ହଁ, ଯଦି ସୁଟିଂ ହେଇଛି ଆଉ ତାହେଲେ ଦଉନି କାଇଁ? ଆମେ ଯାଇନୁ ସୁଟିଂକୁ, ବୁଲିଛୁ ଆମେ
ଏମାନେ ବୁଲିଛନ୍ତି, କଟକ ପୁରା ଖେଦିକି ଆସିଛନ୍ତି।
କଟକ। ତାପରେ ଚାଲୁଛି ଚାରୁର ମଜା ନେଇ ପୁରା ଖାଇସାରେ। ତ ଫ୍ରେଣ୍ଡସ୍, ବାଜିଲାଣି ଏବେ 12ଟା 5। ଚିନୁ ବାହାରେ ବାଲକୋନିରେ ତା ହଜବେଣ୍ଡକୁ ଜଗିଛି। ଆଜି କ'ଣ ତାଙ୍କର ଲେଟ୍ ହେଉଛି ଆସିବା ପାଇଁ, କ'ଣ ଭୋଜି ଭାତ ଅଛି। ଆଉ ଭାଇ ମୋର ଖାଇ ପିଇକିରି ମୋବାଇଲ ଖେଞ୍ଚା। ଏପଟେ ମୋର ୱାସିଂ ମେସିନ୍ ଚାଲିଛି, ଡ୍ରେସ୍ ଆଜି ଗଦାଇ ପକେଇଛି, ଘର ଘର ସାଉଣ୍ଡ ଶୁଭୁଥିବ। ଆଉ ଦୁଇ ଭେରାଇ ଖଣ୍ଡେ ଶୋଇବା ଭିତରେ ତାକୁ କାଚିଦେବି, ସକାଳେ ଧୁଆ ଧୁଇ ହେବ, ନହେଲେ କାଲି ରାତିରେ ଧୁଆ ଧୁଇ ହେବ। ଖାଇବା ପିଇବା ସରିଲା ଆମର, ମୁଁ ଯାଉଛି ଏବେ ଶୋଇବାକୁ। କୁହୁ ନାନୀ ଆମର ଶୋଇଲେଣି, ତାକୁ ଆଗ ଖାଇବା। ଆଉ ବର୍ଷା ନାନୀ ଦେଖନ୍ତୁ ମୋବାଇଲ କ'ଣ ପଢ଼ୁଛନ୍ତି କି ଖେଞ୍ଚୁଛି ଭାଇ, କ'ଣ କରିବେ, ଇନଷ୍ଟାଗ୍ରାମ ହ୍ୱାଟ୍ସଅପ୍ ତାଙ୍କର ଚାଲିବ। ଆଉ ଚାଲୁ, ଆଜିର ବ୍ଲଗ୍ ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍। ଆଉ ମାତାଶ୍ରୀ ଅନେଇଛନ୍ତି, ମାତାଶ୍ରୀ ଶୋଇଲେଣି, ମୁଁ କାହିଁ ଗଡ଼ୁଛନ୍ତି, ସେ ଏଇନେ ଗଡ଼ପଡ଼ ହେବ, ଆଉ ଆମେ ବିଛଣା ଗଡ଼ୁ, ସେ ଶୋଇବ। ବୋଉ, ସେ ବ୍ଲାଉଜଟା ତୋର କେତେ ଚିରିଗଲାଣି? ମୋ ବୋଉର ପଛପଟେ ସେ ବ୍ଲାଉଜଟା କେତେ ଚିରିଗଲା, ସେଇଠି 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 ଚିରିଗଲାଣି। ବ୍ଲାଉଜ ଫ୍ଲାଉଜ ନାହିଁ ବୋଉର ଆଉ କିଣିଆ। ଆପଣଙ୍କୁ ପିହୁ ମୋର ଗୋଟେ କୁର୍ତ୍ତି, ମାନେ 4 ବର୍ଷ ତଳର କୁର୍ତ୍ତି ପିନ୍ଧିଛି, ତା ମାମା ପାଖରେ ଥିଲା, ପିନ୍ଧେଇକିରି କେମିତି ଦେଖାହେଉଛି ମୁଁ ତାର ଫଟୋ ଆପଣମାନଙ୍କୁ ଦେଖେଇ ଦେଇଦେଇଛି, ସେୟାର କରିଦେଇଛି ଏଇ ବ୍ଲଗ୍ରେ, ତ ଦେଖିବେ। ସିଏ ବହୁତ ଏକ୍ସାଇଟେଡ଼, ସକାଳୁ ଉଠିକି ସେଇ କୁର୍ତ୍ତି ପିନ୍ଧିକି ବାଲୁକା ପୂଜା କରିସାରିଛି, ଖୁଦୁରୁଣୀଙ୍କ ପୂଜା ପାଇଁ ସକାଳୁ ଯେଉଁ ବାଲୁକା ପୂଜା ସେଗୁଡ଼ା ସବୁ କରିସାରିଛି ଆଉ ବହୁତ ଖୁସି। ମୋ ପାଖକୁ ଫଟୋ ପଠେଇଥିଲା, ମୁଁ ଆପଣଙ୍କ ପାଖକୁ ସେୟାର କରିଦେଲି, ଦେଖନ୍ତୁ। ଗୋଟେ ଝିଅ ତ ମୋର ଅଲରେଡ଼ି ପିନ୍ଧୁଛି, ଆଉ ବର୍ଷା ବି ମୋର ପିନ୍ଧୁଛି, ଆଉ ପିହୁ ବି ବାକି ଥିଲା, ସେ ବି ମୋ ଡ୍ରେସ୍ ମୋ କୁର୍ତ୍ତି ପିନ୍ଧିଦେଲାଣି ସେ ପୁରା। ତ କେମିତି ଲାଗୁଛି ପିହୁ ପାଇଁ ବି ଗୋଟେ ଲାଇକ୍ କରିଦେବେ। ତ ଚାଲୁ ଶୋଇବାକୁ। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।
ଭଲ ପାଏ ଏମିତି ଆପଣଙ୍କ ସପୋର୍ଟ ଭଲ ପାଇବା ଦେଇ ଚାଲିଥିବେ। ଆଉ ଭଗବାନ ବି ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଠିକ୍ଠାକ୍ ରଖିଥାନ୍ତୁ, କୁଶଳ ମଙ୍ଗଳରେ ରଖିଥାନ୍ତୁ। ଆଉ ମୋର ଦିଦି ନମ୍ବର ୱାନ୍ ଶୋ ତ ଦେଖିଲେ ଭାଇ ମୋର ପୁରା ସିରିୟସଲି ମୋତେ ପୁରା କହିଚାଲିଛି, ମୋ ମୁଣ୍ଡ ପୁରା ଭର୍ତ୍ତି କରିସାରିଲାଣି। ବଟ୍ କ'ଣ କହିଲେ, ଏ ବ୍ଲଗ୍ଟା ଗଲାବେଳକୁ ମଣ୍ଡେ, ମାନେ ଆଜି ମଣ୍ଡେ ହେଇଯାଇଥିବ। ଆଜି ଯେଉଁଟା ମୁଁ କହୁଛି ମଣ୍ଡେ ଦେଇ, ମାନେ 99.9% ମଣ୍ଡେ ଦେବ ବୋଲି ସମସ୍ତେ ମୁଁ ଖବର ପାଇଛି। ଯେଉଁମାନେ ଯାଇଥିଲେ ମୋ ସହିତ କଣ୍ଟେଷ୍ଟେଣ୍ଟ ମାନେ, ସେମାନେ କହିଛନ୍ତି ଦିଦି ଆମର ମଣ୍ଡେ କିମ୍ବା ଟ୍ୟୁଜଡେ ଦେବ, କିନ୍ତୁ ମଣ୍ଡେ 99.9% ଦେବାର ଚାନ୍ସ ଅଛି। ଆପଣମାନେ 5ଟାରୁ 6ଟା ୱେଟ୍ କରିଥିବେ, ଦେଖୁଥିବେ ଜି ସାର୍ଥକରେ, ଓଡ଼ିଆ ଚ୍ୟାନେଲ୍ ଜି ସାର୍ଥକରେ। ମାନେ ମଣ୍ଡେ ଦେବ ସିଓର, ମାନେ ଆଜି ମଣ୍ଡେ ଆଜି ଯାଇଥିବ ନା ବ୍ଲଗ୍ଟା, ତ ଆଜି ଆପଣ 5ଟା 6ଟା ଆପଣ ଦେଖିବେ, ନଚେତ୍ ଟ୍ୟୁଜଡେ ଦେବ। ଯଦି ଏ ଦିନ ନ ଦେଲା, ତାହେଲେ ମୋ ଭାଇ କଥା ସତ ହେଇଗଲା, ଆଉ ମୋର କାଟିକୁଟି ଉଡ଼େଇ ଦେଇଛନ୍ତି ଏଡ଼ିଟର, ଦବନି ଆଉ। ତ ଚାଲି, ବାଏ ବାଏ। କାଲି ମୁଁ ଆଉଥରେ ମାନେ ମଣ୍ଡେରେ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି, କାରଣ ସମସ୍ତେ କହୁଛନ୍ତି ମଣ୍ଡେ ହିଁ ଦେବ, ନହେଲେ ଟ୍ୟୁଜଡେ ଦେବ, ନହେଲେ ଦେବନି। ମୁଁ କହୁଛି ଦେବନି, ମୋ ଭାଇ କଥା ସତ ହେଇଯିବ। ତ finally bye bye, good night,